ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁଚପର ରେସିପି ସେୟାର କରୁଛି। ଆପଣମାନେ ଆଳୁଚପ ତ ଘରେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଏଇ ଆଳୁଚପଟା ବନେଇବା ଶିଖାଉଛି ନା, ବହୁତ ଇଜି, ବହୁତ ସିମ୍ପଲ୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି, ଓଜନ ଦେଖିଲେ 200 ଗ୍ରାମ ହେବ। ଏଥିରେ ଅଧା ଚାମଚ ଲୁଣ ସ୍ୱାଦ ହିସାବରେ ନେବେ ଆଉ 1/4 ଚାମଚ ଏଥିରେ ହଳଦୀ ପାଉଡ଼ର ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ସ୍ମୁଥ୍ ଲମ୍ପସ୍ ଫ୍ରି ବ୍ୟାଟର୍ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଥିଲି। ତାପରେ ଆମକୁ ଯେତିକି ଏ ବ୍ୟାଟର୍ର କନସିଷ୍ଟେନ୍ସି ଦରକାର, ସେଥିରେ ଆମେ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବା। ବେଶୀ ମୋଟା କରିବାନି କି ବେଶୀ ପତଲା କରିବାନି। ଏଠି ମୁଁ ଟୋଟାଲ୍ ଅଧା କପ୍ ପାଣିର ୟୁଜ୍ କରିଛି। ଏଠି ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସିଟା କେଉଁ ଭଳିଆ ହେଇଛି। ଏଠି ଆମର ବ୍ୟାଟର୍ ପୁରା ରେଡ଼ି ଅଛି। ଏବେ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା। ଆଉ ଏଇଠି ମୁଁ ପ୍ରେସର କୁକର୍ରେ 400ରୁ 450 ଗ୍ରାମ ଆଳୁକୁ ମୁଁ ସିଝେଇକି ରଖିଥିଲି। ଗୋଟେ ସିଟି ମୁଁ ହାଇ ଫ୍ଲେମ୍ରେ ଦେଇଥିଲି ଆଉ ଦୁଇଟା ସିଟି ଲୋ ଫ୍ଲେମ୍ରେ ଦେଇକି ଆଳୁକୁ ମୁଁ ସିଝେଇଛି। ଅଳ୍ପ ଟିକେ ଲୁଣ ଦେଇଦେବେ ସିଝେଇଲା ବେଳେ। ଏବେ ଏଇ ଆଳୁର ସବୁ ଚୋପା ଆମେ ଛଡ଼େଇଦେବା। ଆଉ ଏଇଠି ମୁଁ ଅଧା ଚାମଚ ଲୁଣ ଆଡ଼୍ କରିଦେଇକି ଆକୁ ସାଇଡ଼୍ରେ ରଖିଦେବା। ଏଇ ଆଳୁଚପ ପାଇଁ ଆମେ ଗୋଟେ ମସଲା ତିଆରି କରିଦେବା। ତ ଏଇଠି ମୁଁ ଦୁଇଟା ପୁରା ଗୋଟା ରସୁଣକୁ ଛଡ଼େଇକି ରସୁଣ କୋଳା ନେଇଛି ଆଉ 7ରୁ 8ଟା କଞ୍ଚା ଲଙ୍କା ନେଇଛି। ଏଇ ଆଳୁଚପଟା ଟିକେ ରାଗ ଭଲ ଲାଗେ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ 3ରୁ 4 ଇଞ୍ଚ ଅଦାକୁ କାଟିକି ନେଇଛି, ଗୋଟେ ମୁଠା ଧନିଆ ପତ୍ର ନେଇଛି ଆଉ 1/4 ଚାମଚ ଏଇଠି ମୁଁ ଲୁଣ ନେଇଛି। ଏବେ ଏଇ ସବୁ ଜିନିଷକୁ ଆମେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ହିଁ ରଖିବା କରିକି ମୁଁ ଏଇଠି ଗ୍ରାଇଣ୍ଡ କରିଦେଇଛି ୟାକୁ ଭଲ ଭାବରେ। ଆପଣ ଚାହିଁଲେ ଏଇ ମସଲାକୁ ହେମଦସ୍ତାରେ ଛେଚିକି ବି ମଧ୍ୟ ନେଇପାରିବେ, ସେଇଥିରେ ବି ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ଏଇ ସବୁ ଆଳୁକୁ ଆମେ ମ୍ୟାସ୍ କରିଦେବା ଗୋଟେ ମ୍ୟାସର ସାହାଯ୍ୟରେ। ଏ ଆଳୁକୁ ଆମେ ହାତରେ ମଧ୍ୟ ଚକଟି ପାରିବା, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲସେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ଏଇଠି ମୁଁ ସୋରିଷ ଆଡ଼୍ କରୁଛି। ସୋରିଷ ଟିକେ ଫୁଟିଗଲା ପରେ ଅଧା ଚାମଚ ଜିରା ଦେଇଦେବା ଆଉ 1/4 ଚାମଚ ଏଇଠି ମୁଁ ହିଙ୍ଗୁ ନେଇଛି। ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ କିଛି ଭୁସୁଙ୍ଗା ପତ୍ର ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ, ତାକୁ ଏଥିରେ ଦେଇଦେବା। ଏଇ ସବୁ ମସଲାକୁ ଆମେ ତେଲରେ ମାତ୍ର ଗୋଟେ ମିନିଟ୍ ହିଁ ଭାଜିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ବିଲକୁଲ ଭାଜିବେନି। ଏଥିରେ ଯେଉଁ କଞ୍ଚାଳିଆ ସ୍ୱାଦଟା, ସେଇଟା ଆମର ପଳେଇଯିବ। ତାପରେ ଆମେ ଏଥିରେ 1/4 ଚାମଚ ହଳଦୀ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଏଠି କଷି ହେଇଛି ଭଲସେ। ଏବେ ଏଥିରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଳୁ ପକାଇ ସାରିଲା ପରେ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ ମସଲାକୁ ଆଳୁ ସହିତ ଭଲ ଭାବରେ କଷିଦେବା। ବେଶୀ କଷିବା ଦରକାର ନାହିଁ, ବାସ୍ ଖାଲି ଆମକୁ ଆଳୁକୁ ଏ ମସଲା ସହିତ ଭଲ ଭାବରେ ମିକ୍ସ କରିବାର ଅଛି। ମାତ୍ର 1ରୁ 1.5 ମିନିଟ୍ ଭିତରେ ହିଁ ଆମର ଏ ମସଲାଟା କଷି ହେଇଯିବ ଏ ଆଳୁ ସହିତ। ଏଠି ଆଳୁ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଥିରେ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ଦେବା। ତାର ମଞ୍ଜି ସବୁ ଏଠି ମୁଁ ବାହାର କରିଦେଇଛି। ଆଉ ୟାକୁ ମଧ୍ୟ ମିକ୍ସ କରିଦେବା ଭଲ ଭାବରେ। ଆପଣ ଏଇ ଲେମ୍ବୁ ରସକୁ ନିଶ୍ଚୟ ଦେବେ, ୟାର ଟେଷ୍ଟ ବହୁତ ବଢ଼ିଯିବ। ୟାକୁ ସ୍କିପ୍ ବିଲକୁଲ କରିବେନି। ଆମର ଆଳୁ ମସଲାଟା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ୟାକୁ ଆମେ ଛୋଟ ଛୋଟ ବଲ୍ ଆକାର ଦେଇକି ୟାକୁ ଗୋଳା ବନେଇଦେବା। ଏଠି ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ କିମ୍ବା ବଡ଼ ବନେଇ ପାରିବେ ୟାର ସାଇଜ୍। ତ ଏଭଳି ଭାବରେ ମୁଁ ଏଠି ସବୁ ଆଳୁର ଛୋଟ ଛୋଟ ବଲ୍ ବନେଇ ଦେଇଛି। ତ ଏପଟେ ଆମର ବେସନ ବି 5 ମିନିଟ୍ ରେଷ୍ଟ ନେଇଯାଇଛି। ତ ଏବେ ଏଥିରେ ମୁଁ କଡ଼େଇ ସେପଟେ ବସେଇ ଦେଇଛି, ତେଲ ଭଲସେ ଗରମ ହେଇଯାଇଛି। ସେ ଗରମ ତେଲରୁ ଗୋଟେ ବଡ଼ ଚାମଚ ତେଲ ଏଥିରେ ଆଡ଼୍ କରିଦେବା। ଏଇ ପ୍ରୋସେସଟା କଲେ ଆପଣଙ୍କୁ ଏଇ ଯେଉଁ ବେସନରେ କୌଣସି ସୋଢ଼ା ଆଡ଼୍ କରିବାକୁ ପଡ଼ିବନି ତେଲ ପକାଇଦେଲେ। ତ ଏବେ ଏଥିରେ ଗୋଟେ ଗୋଟେ ଆଳୁର ଯେଉଁ ବଲ୍ ବନେଇଛନ୍ତି, ସେ ତାକୁ ଆଡ଼୍ କରିଦେବା। ତେଲ ଆମର ଏଇଠି ଭଲସେ ଗରମ ହେଇଯାଇଛି। ଫ୍ଲେମ୍କୁ ଏବେ ଲୋ ମିଡ଼ିୟମ୍ କରିଦେବା। ତାପରେ ଗୋଟେ ଗୋଟେ ବଲ୍ ବେସନରେ ଡୁବେଇକି ଏଥିରେ ଆମେ ପକାଇବା। ଯେତିକି ଆପଣଙ୍କ କଡ଼େଇରେ ଧରିବ, ସେତିକି ଆପଣ ଏଇଠି ଆଳୁଚପକୁ ଛାଣିବେ। ମୁଁ ଏଠି ସବୁ ଆଳୁଚପ ପକାଇ ସାରିଲା ପରେ ଚାମଚରେ ଏମିତି ୟାକୁ ଓଲଟ ପଲଟ କରିଦେବା। ବେଶୀ ଟାଇମ୍ ଲାଗିବନି ବିଲକୁଲ ଛାଣିବା ପାଇଁ। ଆଉ ଏଇଠି ଆମର ଆଳୁଚପ ଫାଷ୍ଟ ବାହାରି ବନିକି ରେଡ଼ି ହେଇଯାଇଛି। ତ ୟାକୁ ବାହାର କରିଦେବା ଆଉ ଏଇଭଳି ଭାବରେ ବାକି ସବୁ ଯେଉଁ ଆଳୁଚପ ଗୁଡ଼ିକୁ ଆମେ ଛାଣିଦେବା।
ତ ଏଇଠି ମୁଁ ଆପଣମାନଙ୍କ ସହିତ ଆଳୁଚପକୁ ଟମାଟୋ ସସ୍, ପିଆଜ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିଛି। ଆପଣ ଏଇଭଳି ଭାବରେ ଏଇ ଆଳୁଚପକୁ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,